ସିପିଆଇ ନେତା। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ଓଡ଼ିଶାର ଜନସାଧାରଣ, 4.5 କୋଟି ଓଡ଼ିଆଙ୍କ ଅନେକ ଅନେକ ଶୁଭେଚ୍ଛା। ଈଶ୍ୱର ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି ଯେ ପ୍ରଭୁ 4.5 କୋଟି ଓଡ଼ିଆଙ୍କର କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କର ଏ ଯେଉଁ ଜୀବନ ସୁଖମୟ ହେଉ, ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା। ଆଜିର ଆପଣ ଜାଣିଥିବେ, ଏ ଯେଉଁ ଆମ ଗାଁ 16ତମ ରଥଯାତ୍ରା କରିବା ପାଇଁ ଆକୁ କରିଥିଲେ ପୂର୍ବତ ଲକ୍ଷ୍ମଣ ପାତ୍ର, ସ୍ୱର୍ଗତ ଲକ୍ଷ୍ମଣ ପାତ୍ର, ଯିଏକି ଆମ ଗହଣରେ ନାହାନ୍ତି, ସିଏ ଆରମ୍ଭ କରିଥିଲେ। ବର୍ତ୍ତମାନ ଏଇଟା ଆଉ ସୀମିତ ହେଇ, ମାନେ ସେଇ ଲକ୍ଷ୍ମଣ ପାତ୍ରଙ୍କର ପରିବାର ଯିଏ କରିବେ ସେମିତି ସୀମିତ ହେଇକି ନାହିଁ। ବର୍ତ୍ତମାନ ଏ ଗାଁର ଆପଣ ଦେଖନ୍ତୁ, ଗାଁର ଛୋଟ ଛୁଆଙ୍କ ଠାରୁ ବୃଦ୍ଧ
ଆଚ୍ଛା, ଇଏ ନନ୍ଦିଘୋଷ ରଥଯାତ୍ରା କେବେଠୁ ଆରମ୍ଭ ହେଲାଣି? କେତେ ବର୍ଷ ହେଲାଣି?
16ତମ, 16 ବର୍ଷ ହବ।
ଆପଣଙ୍କ ଗାଁରେ?
ଆଜ୍ଞା, 16 ବର୍ଷ ହେବ ଆମର ଏ ରଥଯାତ୍ରା ହେଉଛି। ଆଜି ଛୋଟଠାରୁ ବୃଦ୍ଧ ସମସ୍ତେ ବି ଏ ରଥଯାତ୍ରା ଆପଣ ଜାଣିଥିବେ ସାମିଲ ଥିଲେ। ଆମର କର୍ପୋରେଟର 9 ନମ୍ବର ୱାର୍ଡ଼ର ଏବଂ ବିଧାୟକ ମଧ୍ୟ ଆସିଥିଲେ ଆଜି। ଗାଁର ସମୂହ ସମସ୍ତେ, ଛୋଟ ଛୁଆଠାରୁ ବୃଦ୍ଧ ସମସ୍ତେ ଭାରି ଖୁସି ଉଲ୍ଲାସ ସହିତ ଏ ରଥଯାତ୍ରା, ଏ ଘୋଷଯାତ୍ରା ପାଳନ କରୁଛନ୍ତି। ଆଶା କରୁଛୁ ଏମିତି ସମସ୍ତେ ଏକଜୁଟ ହେଇକି ଏ ଘୋଷଯାତ୍ରା ଲାଇଫ୍ ଟାଇମ୍ ଆମେ କରିବୁ ବୋଲି ଆଶା ଆମର। ଭଗବାନ ଜଗନ୍ନାଥ ବି ଆଜି ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି, ତାପରେ ବି ଆଜି ଯେଉଁ ସହସ୍ର ଲୋକ ଯେଉଁ ରୁଣ୍ଡ ହେଇକି ଯେମିତି ରଥ ଟାଣୁଥିଲେ, ତ କିଛି ସମୟ ପୂର୍ବରୁ ଦେଖୁଥିବେ। ଭଗବାନ କରନ୍ତୁ ଏମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଘୋଷଯାତ୍ରାଟାକୁ ଭାରି ଖୁସି ଉଲ୍ଲାସ ସହିତ ପାଳନ କରନ୍ତୁ।